ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଦାନୀ ଗ୍ରୁପର ଜାଲିଆତି ଓ ରାଷ୍ଟ୍ର ବିରୋଧୀ କାରନାମା ପ୍ରତିବାଦରେ ଭଦ୍ରକ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏହି ଗଣବିକ୍ଷୋଭରେ ଯୋଗଦେଇ ଆଦାନୀ ଗ୍ରୁପର ଷ୍ଟକ୍ ଜାଲିଆତି ପ୍ରତିବାଦରେ ଜଏଣ୍ଟ ପାର୍ଲାମେଣ୍ଟ କମିଟି ଦ୍ୱାରା ତଦନ୍ତ କରାଯିବା ଦାବି କରି ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଜଏଣ୍ଟ ପାର୍ଲାମେଣ୍ଟ କମିଟି ଦ୍ୱାରା ତଦନ୍ତ କରାଯିବା ଦାବି କରି ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ବିଶେଷ କରି ସାଧାରଣ ଲୋକଟି ଏଲ୍ଆଇସିରେ ତାର ଟଙ୍କାକୁ ବିନିଯୋଗ କରିଥିବା ବେଳେ ଏହି ଟଙ୍କାକୁ କେନ୍ଦ୍ର ସରକାର ଆଦାନୀ ଗ୍ରୁପକୁ ଟେକି ଦେଇଛନ୍ତି। ଯାହାକି ଏହି ଟଙ୍କା ବୁଡ଼ିଯିବାକୁ ବସିଥିବା ବେଳେ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆଦାନୀ କମ୍ପାନୀର ଅର୍ଥନୈତିକ ପ୍ରସଙ୍ଗ ପାର୍ଲାମେଣ୍ଟରେ ଆଲୋଚନା ସହ କଳାକାରନାମାର ପର୍ଦ୍ଦାଫାଶ ପାଇଁ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ତତ୍ତ୍ୱାବଧାନରେ ଦାବି କରିଛି କଂଗ୍ରେସ।
ସୁବ୍ରତ ଦାସ, ସଭାପତି, ଜିଲ୍ଲା କଂଗ୍ରେସ କମିଟି, ଭଦ୍ରକ। ଆଦାନୀ କମ୍ପାନୀ ଫ୍ରଡ଼୍ କରି ଆଜି ସେୟାର ମାର୍କେଟରୁ କୋଟି କୋଟି ଟଙ୍କା ହଡ଼ପ କରିଛି, ଯେଉଁଥିପାଇଁ ହିଣ୍ଡେନବର୍ଗ ନାମକ ଆମେରିକାର ଏକ ସଂସ୍ଥା ତଦନ୍ତ କରି ଜାଣିଲା ପରେ ମାତ୍ର 3 ଦିନରେ 3 ଲକ୍ଷ କୋଟି ଟଙ୍କା ସେୟାର ମାର୍କେଟ ଲସ୍ କରିଛି। ଯେଉଁ ଲସ୍ ହେଇଛି, ଆଜି ଏଲ୍ଆଇସିରେ ଆଦାନୀର ସେୟାର ଅଛି, ଷ୍ଟେଟ୍ ବ୍ୟାଙ୍କର ସେୟାର ଅଛି, ରାଷ୍ଟ୍ରାୟତ୍ତ ସମ୍ପତ୍ତି ଯେଉଁଗୁଡ଼ାକ ଅଛି, ବ୍ୟାଙ୍କ ଅଛି, ସେଗୁଡ଼ିକର ସେୟାର ଅଛି। ସେଇ ଯେଉଁ ସେୟାର ପଇସା ବୁଡ଼ିଯିବ ଆଜି, ସେଠି ଆମ ସାଧାରଣ ଲୋକଙ୍କର ପଇସା ଲାଗିଛି। ତେଣୁ ଏ ପଇସାର ସାଧାରଣ ଲୋକଙ୍କର ସୁରକ୍ଷା ପାଇଁ କଂଗ୍ରେସ ଦଳ ଦାବି କରୁଛି, ଏକ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରାଯାଇ ସୁପ୍ରିମକୋର୍ଟର ମାନ୍ୟବର ଜଷ୍ଟିସଙ୍କ ଦ୍ୱାରା ତାକୁ ତଦନ୍ତ କରାଯାଉ। ତଦନ୍ତ କରାଗଲେ ସାଧାରଣ ଲୋକଙ୍କର ପଇସା ସୁରକ୍ଷିତ ରହିବ ଆଉ ସାଧାରଣ ଲୋକ ଏଥିରୁ ତ୍ରାହି ପାଇବେ। ଏ ପାଇଁ ଆଜିର ଆମର ଏ ଧାରଣା ପ୍ରତିବାଦ ସଭା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।